ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to my channel. ସକାଳୁ ସକାଳୁ ତାଙ୍କ ପାଇଁ ମୁଁ ଜୁସ୍ ବନେଇ ନେଇଛି। ଆଉ ଏଇଠି ଦେଖନ୍ତୁ, ଜ୍ୟୋତ୍ସ୍ନାଙ୍କର ଆଜି ରୁମ୍ ଛାଡ଼ୁଛନ୍ତି, ତ ତାଙ୍କର ସବୁ ପ୍ୟାକିଂ କରି ନେଇଯାଇଛନ୍ତି। ବାଏ ବାଏ କହିଦିଅ। ଆଉ ସିଏ ଗଲା ପରେ ଆମେ ଦୁଇ ଜଣ ଯାକ କୁଆଡ଼େ ଯାଉଛୁ, ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୁବନେଶ୍ୱରର ଏଇ ଜିନିଷଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗୁଛି। ସିରିୟସଲି, ସକାଳୁ ସକାଳୁ ବାଇକ୍ରେ ଏଇ ରୋଡ଼ରେ ଯିବାର ମଜା ପୁରା ଅଲଗା ନାଇଁ? ରଖିବାର ନାହିଁ, ସ୍ଲୋ କରିବାର ନାହିଁ। ପୁରା ମୋ ପେଟ ପୁରା ଦରଜ ହେଇଗଲା। କେମିତି ହେଲା?
ତର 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 ପରେ ଏମିତି ଧକ୍ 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 ହେଇଗଲା ଆଉ କଣ।
ସିରିୟସଲି, ମୋ ପେଟ ପୁରା ଦରଜ ହେଇଗଲା, ଜାଣିଛ? ଦେଖିକି ଚଲେଇବ। ସମରେ ଆମର ଆଣ୍ଟିଜେନ୍ ଟେଷ୍ଟ ଅଛି। ଦୁଇ ଜଣଙ୍କୁ ପୁରା ଥଣ୍ଡା ଜ୍ୱର ଲାଗି ରହିଥିଲା, 7-8 ଦିନ ହେଲାଣି, ସେ ଛାଡ଼ୁନଥିଲା। ତ ଆମେ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ପଳେଇ ଆସିଛୁ ଏଠି। ଆଣ୍ଟିଜେନ୍ ଟେଷ୍ଟ କରିସାରିଲା ପରେ ଇଏ ଗଲେ ଟିକେଟ୍ କରିବା ପାଇଁ ଆଣ୍ଟିଜେନ୍ ଟେଷ୍ଟର। ତ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ପଳେଇ ଆସିବ ଆମ ରିପୋର୍ଟଟା। ସରିଲା ପରେ ଆମେ ଯିବୁ। ଏଇଠି ଦେଖନ୍ତୁ, ମୁଁ କିନ୍ତୁ ଘୋଡ଼େଇ ଘାଡ଼େଇ ହେଇକି ବସିଛି। ଆଖିରେ ପୁରା ଲୁହ ଆସିଗଲା, ନାକରୁ ପୁରେଇକି ନେଲେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ପାଇଁ। ବାପରେ! ମୁଁ ଏବେ ଚାଲିଲୁ ଆମେ ଖାଇବାକୁ ବାହାରକୁ। ଦହିବରା ଖାଇବୁ ଏବେ। କେମିତି ଲାଗୁଛି? ଠିକ୍। ଆସିଗଲା ମୋର। ଖାଇ ଯାଉଛନ୍ତି, ମୁହଁ ଅନଉନାହାନ୍ତି। ଆଣ୍ଟିଜେନ୍ ଟେଷ୍ଟ ଦେଇକି ଏବେ ଆମେ ୱେଟ୍ କରୁଛୁ, ଏଠି ବସିଛୁ। ରିପୋର୍ଟ ଆସିଲେ ଯିବୁ। ରିପୋର୍ଟ କେତେବେଳେ ଆସିବ? ରିପୋର୍ଟ ଘଣ୍ଟାଟେ କି 2 ଘଣ୍ଟା ପରେ ଆସିବ ରିପୋର୍ଟଟା। ରିପୋର୍ଟ ଆସିଲା ପରେ ଆମେ ନେଇକି ଯିବୁ। କରିନଥିଲି। ରିପୋର୍ଟ ପଳେଇ ଆସିଲା ଏବେ। ନେଗେଟିଭ୍ ଆସିଛି ଦୁଇ ଜଣଙ୍କର। ମେଡ଼ିସିନ ଖାଲି ନେଇକି ଯିବେ। ଆଉ ରିପୋର୍ଟ ପଳେଇ ଆସିଲା, ଏବେ ଆମେ ଚାଲିଲୁ। ଏ ଯେଉଁ ଡାଉଟ୍ ଥିଲା ମନରେ ଯେ କ'ଣ ପୁଣି କୋଭିଡ଼ ହେଇଗଲା କି କ'ଣ, ସେଠି ଯାହା ହଉ କ୍ଲିଅର୍ ହେଇଗଲା। ଏବେ ଦୁଇ ଜଣଙ୍କର ନେଗେଟିଭ୍ ଆସିଛି, ଖାଲି ମେଡ଼ିସିନ ନେଇକି ଯିବୁ।
10:30 11ଟା ଭିତରେ ଯେହେତୁ କାମ ସରିଗଲା, ଆମେ ଏବେ ରୁମ୍କୁ ପଳେଇ ଆସିଛୁ। ଆଉ ରୁମ୍ରେ ମୁଁ ଏଠି ବନାଉଛି ଓଉ ରାଇ। ଓଉ ରାଇ ପାଇଁ ମୁଁ ଏଠି ରସୁଣ, କଞ୍ଚା ଲଙ୍କା, ଜିରା, ଟିକେ ସୋରିଷ ନେଇଛି। ଓଉ ରାଇ ବନେଇବା ପାଇଁ ଏଇଠି ଓଉକୁ ମୁଁ ହଳଦୀ ଆଉ ଲୁଣ ଦେଇ କିଛି ସମୟ ପାଇଁ ସିଝେଇ ନେବି। କଷି ଓଉ ଯେହେତୁ ଅଳ୍ପ ସମୟ ଲାଗିବାକୁ ସିଝେଇବା ପାଇଁ, ତ ଫାଷ୍ଟ ଟିକେ ସିଝେଇ ଦେଲେ ତାର। ପ୍ରଥମେ ତେଲ ନେଲି, ସେଥିରେ କିଛି ପଞ୍ଚ ଫୁଟଣ ଆଉ ଟିକେ ହେଙ୍ଗୁ ପକେଇଲି। ହେଙ୍ଗୁ ପକେଇଲେ ଟେଷ୍ଟଟା ଆହୁରି ବଢ଼ିଯାଏ। ଏଇଠି ମୁଁ ଓଉକୁ ସିଝେଇକି ଆଉ ଗୋଟେ ଜାଗାକୁ କାଢ଼ି ନେଇଛି। ଯେଉଁ ମସଲା ବାଟିଥିଲି, ସୋରିଷ ମସଲାଟା, ସେଟାକୁ ଏବେ ଟିକେ କିଛି ସମୟ ପାଇଁକି ତେଲରେ ଭାଜି ନେବା। ସୋରିଷ ଆଉ ରସୁଣର ଯେଉଁ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବା ତାକୁ ତେଲରେ। ଆଉ ସେଥିରେ ଟିକେ ଲୁଣ ମୁଁ ପକାଇ ଦେଇଛି ଏଠି। ମସଲାଟା ଏବେ ହେଇ ଆସିଲାଣି, ତାର କଞ୍ଚା ସ୍ମେଲଟା ଗଲାଣି ଭାରି। ଏବେ ଯେଉଁ ସିଝେଇକି ରଖିଥିବା ଓଉଟାକୁ ସେଇଥିରେ ଦେଇଦେବା। ବର୍ଷା ଦିନେ ଯେଉଁ କଷି ଓଉଟା ଆରମ୍ଭରୁ ହୁଏ, ସେଇଟାକୁ ଏମିତି କରି ଖାଇଲେ ବହୁତ ଭଲ ଲାଗେ। ଆଉ ଖଟା ମିଠା କରି ଖାଇପାରିବେ। ଏଥିରେ ମୁଁ ଏବେ ଟିକେ ଚିନି ଦେବି। ଯେତିକି ଆପଣମାନଙ୍କର ମିଠା ଖାଇବା କଥା, ଆପଣମାନେ ସେଇଥିରେ ସେତିକି ଚିନି ଦେବେ। ବେଶୀ ସମୟ କଷିବେନି, କାହିଁକିନା ଏଇଟା ପିତା ହେଇଯାଏ। ସେଥିରେ ଯେଉଁ ମସଲାର ପାଣିଟା ଥିଲା, ମୁଁ ତାକୁ ଦେଇଦେଉଛି ଏବେ। ପାଣିଟା ଏବେ ଟିକେ ଫୁଟି ଆସିଲାଣି। ଏଥିରେ ମୁଁ ଏବେ ଚିନି ଦେବି, ଯେତିକି ଦରକାର ଆପଣମାନଙ୍କ ଚିନି ଦେବେ। ମୁଁ ଟିକେ ବେଶୀ ଟିକେ ମିଠା ଖାଇବାକୁ ଭଲ ପାଏ, ତ ସେଇ ହିସାବରେ ଦେଇଛି। ଏଇଟା ଟିକେ ଖଟା ମିଠା ଲାଗିଲେ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ତ ଆପଣ ଏମିତି ଟ୍ରାଏ କରିବେ। ଆଜି ଲଞ୍ଚରେ ଆମର ବନେଇଛି ପୋଟଳ ରସା। ବହୁତ ଗୁଡ଼ିଏ ପୋଟଳ ନେଇ ଆସିଲେ, ମୁଁ ତାକୁ ସବୁ କାଟି କୁଟି କରିଦେଇଛି। ଆଉ ଏଇ ସିଜିନ୍ର ଫାଷ୍ଟ ବନଉଛି ଓଉ ରାଇ। କଷି ଓଉ ରାଇ ବେସର ଦେଇ କଲେ ବହୁତ ବଢ଼ିଆ ଲାଗେ। ସିଏ ତ ଖାଇବେନି, ମୁଁ ମୋ ପାଇଁ କରିଛି। କଷି ଓଉ ରାଇ ବେସର ଖାଇବାକୁ ସମସ୍ତେ ପ୍ରାୟ ଭଲ ପାଆନ୍ତି। ଆପଣମାନେ ଭଲ ପାଆନ୍ତି କି ନା ନାହିଁ, କମେଣ୍ଟରେ ନିଶ୍ଚିତ। ମୁଁ ତ ବହୁତ ଭଲ ପାଏ। ଖଟା ମିଠା ଟିକେ ଟିକେ ଲାଗେ, ଖଟା ମିଠା ଦେଇ କଲେ ବଢ଼ିଆ ଲାଗେ। ଆଉ ଏଇଥିରେ କଷି ରଉରେ ଚୁନା ମାଛ ପକେଇ କଲେ ବି ଆହୁରି ବଢ଼ିଆ ଲାଗେ।